ଶରଧାବାଲି ଠେଲାପେଲାରେ ଇଏ ଅଘଟଣ ଯେଉଁ ଘଟିଲା, ତିନି ବହୁମୂଲ୍ୟ ଜୀବନ ଯାଇଛି। ଇଏ ଘଟଣାର ସମୀକ୍ଷା ନିଜେ ଡିଜିପି ଯାଇ କରିଛନ୍ତି, ସମୀକ୍ଷା କରିଛନ୍ତି। କେଉଁ ପରିସ୍ଥିତିରେ ଠେଲାପେଲା ହେଲା, ଦର୍ଶନ ଅପେକ୍ଷାରେ ଭକ୍ତ ରହିଥିଲେ, ହଜାର ହଜାର ସଂଖ୍ୟାରେ ଭକ୍ତ, ଏବଂ ସେଇ ଭକ୍ତଙ୍କୁ ନିୟନ୍ତ୍ରଣ ପାଇଁ ପର୍ଯ୍ୟାପ୍ତ ସୁରକ୍ଷାକର୍ମୀ ନଥିଲେ, ଯାହା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି। ଏପଟେ ପହଡ଼ ଖୋଲିବା ପରେ ଦର୍ଶନ ପାଇଁ ଭିଡ଼ ଜମିଥିଲା ଯଦିଓ, ଏବଂ ଗତକାଲି ରାତିରୁ ମଧ୍ୟ କିଛି ଭକ୍ତ ସେଠାରେ ଥିଲେ ଏବଂ ସେମାନଙ୍କ ପାଖରେ କିଛି ସୂଚନା ନଥିଲା ଯେ ପହୁଡ଼ କେତେବେଳେ ଖୋଲିବ, ଭଗବାନଙ୍କ ଦର୍ଶନ କେତେବେଳେ ମିଳିବ, ଏ ପ୍ରକାରର କୌଣସି ସୂଚନା ନଥିଲା। ସେଥିପାଇଁ ଅନେକ ଭିଡ଼ ଜମିଥିଲା ଏବଂ ଭିଡ଼ ଭିତରେ ଠେଲାପେଲା ଆରମ୍ଭ ହୋଇଥିଲା। ଯେତେବେଳେ ଚାରମାଳ ବୋଝେଇ ଗାଡ଼ି ଆସିଥିଲା, ସେତେବେଳେ ଠେଲାପେଲା ଆରମ୍ଭ ହୋଇ କିଛି ଜଣ ତଳେ ପଡ଼ିଯାଇଥିଲେ ଏବଂ ତାପରେ ଦଳା ଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଲଗାତାର ଆମେ ଏ ସମ୍ପର୍କରେ ଯେତେବେଳେ ଆଲୋଚନା କରୁଛୁ, ଇଏ ଦୁଃଖଦ ଘଟଣା, ଅଘଟଣ, ୟାର ପୁନରାବୃତ୍ତି ଯେପରି ନ ହେବ, କାହିଁକିନା ଆଗକୁ ମହାପ୍ରଭୁଙ୍କର ଅନେକ ରହିଛି କାର୍ଯ୍ୟକ୍ରମ, ପହଣ୍ଡି ହେବ ଆଜି, ଆଡ଼ପ ମଣ୍ଡପକୁ ବିଜେ କରିବେ ମହାପ୍ରଭୁ, ତାପରେ ବାହୁଡ଼ା।
ଆଜି ପର୍ଯ୍ୟନ୍ତ ମଧ୍ୟ ଏମିତି ହେଇନଥିଲା। କେଜାଣି କେଉଁଠି ନା କେଉଁଠି ତ୍ରୁଟି ରହିଲା, ଯାହାଦ୍ୱାରା ଏ ପ୍ରକାର ଗୋଟିଏ ଦୁଃଖଦାୟକ। ନିଶ୍ଚିତ ଭାବରେ ଆମେ ସମସ୍ତେ ଦୁଃଖିତ, ମର୍ମାହତ, କାହିଁକି ନା ଏତେ ବଡ଼ ଆରେଞ୍ଜମେଣ୍ଟ ଥିଲା ରହିକରି ମଧ୍ୟ ଏଇଟା କେମିତି ହେବାଟା ଠିକ୍ ହେଲାନି। ଆଗାମୀ ଆଗକୁ କେମିତି ତାକୁ ସଜାଗ ରହି ସମସ୍ତ କାର୍ଯ୍ୟକୁ ଠିକ୍ ଭାବରେ କରାଯିବ।
କିନ୍ତୁ ଆଗକୁ ଆହୁରି ଯାତ୍ରା ଅଛି, ସୁନାବେଶ, ବାହୁଡ଼ା ଯାତ୍ରା, ଅନେକ ଯାତ୍ରା ଅଛି। ଏହା ଭିତରେ ଭିଡ଼ ନିୟନ୍ତ୍ରଣ ହେବ, ଭକ୍ତମାନେ କେମିତି ଶୃଙ୍ଖଳିତ ଦର୍ଶନ କରିବେ, ଭକ୍ତଙ୍କ ସୁରକ୍ଷା କିଭଳି ଭାବେ ହେବ, ଆଲୋଚନା ହେବ କି ପ୍ରଶାସନ ସାଙ୍ଗରେ?
ନିଶ୍ଚିନ୍ତ ଭାବରେ ଆଲୋଚନା ହେବ, କାରଣ ଯେଉଁ ସଂଖ୍ୟାରେ ଲୋକ ବଢ଼ିଲେ ସେଇଟା ଗୋଟେ ମାନେ କଳ୍ପନା ବାହାରେ। ସେଥିପାଇଁ କେମିତି ପ୍ରପରଲି ଲୋକମାନେ ଦର୍ଶନ କରିବେ ଆଉ ସୁବିଧାରେ ଯିବେ, ତେମିତି କୌଣସି ଅସୁବିଧାର ସମ୍ମୁଖୀନ ହେବେନି, ପ୍ରଶାସନ ସାଙ୍ଗରେ ଆଲୋଚନା କରାଯିବ।
ପହଣ୍ଡି କେତେବେଳେ ହେବ ଆଜି?
5ଟା 6ଟା ଭିତରେ ପହଣ୍ଡି ହେବ, ତା ବି ସବୁ ଆରେଞ୍ଜମେଣ୍ଟ କରାହେଉଛି। ଚାରା ମଧ୍ୟ ଠିକ୍ ଭାବରେ କରାଯିବ ବ୍ୟବସ୍ଥା।
ନିଶ୍ଚିତ ଭାବେ ଇଏ ଦୀପ୍ତି, ଆପଣ ସିଧାସଳଖ ଶୁଣୁଥିଲେ। ବର୍ତ୍ତମାନ ଯେଭଳି ଭାବେ ସମ୍ପୂର୍ଣ୍ଣ ଭାବେ ଭକ୍ତଙ୍କ ଭିଡ଼ ଜମିଛି, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ କିଭଳି ଭାବେ ବ୍ୟାପକ ପ୍ରସ୍ତୁତି ରହିବ ସେ ନେଇ ମଧ୍ୟ ଯାହାକି ଦଇତାପତି ନିଯୋଗର ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର ବର୍ତ୍ତମାନ ସୂଚନା ଦେଉଥିଲେ ଯେ ଏଇ ଘଟଣା ଅଭାବନୀୟ ଘଟଣା, ଦୁଃଖ ପ୍ରକାଶ ମଧ୍ୟ କରିଛନ୍ତି ବରିଷ୍ଠ ଦଇତାପତି। ମହାପ୍ରଭୁଙ୍କ ପହଣ୍ଡି ଆଜି ରହିଛି, ସେ ସମୟରେ ମଧ୍ୟ ମାତ୍ରାଧିକ ଭିଡ଼ ହେବ। ଏ ସମସ୍ତ ଘଟଣାକୁ ନେଇ କିଭଳି ଭାବେ ଆଲୋଚନା କରାଯାଉଛି ଏବଂ ବିଶେଷ କରି ଯଦି ଆମେ ଦେଖିବା ଆଜ୍ଞା, ଆଜି ପ୍ରବଳ ଭିଡ଼ ଏବଂ ଭିଡ଼ ମଧ୍ୟରେ ଭକ୍ତମାନେ ମଧ୍ୟ ଅସୁସ୍ଥ ହେଲେ, ତାରି ଭିତରେ 3 ଜଣ ଭକ୍ତଙ୍କ ଜୀବନ ଯାଇଛି। ଏ ଭିଡ଼କୁ କିଭଳି ଭାବେ ନିୟନ୍ତ୍ରଣ କରାଯାଇପାରିବ?
ନା, ନିଶ୍ଚୟ ଯାହା ଅଘଟଣ ହୋଇଛି ତା ସେଥିପାଇଁ ନିଶ୍ଚିତ ମଧ୍ୟ ଦୁଃଖର କଥା। ଆଉ ଯାହାକି ଯେହେତୁ ସନ୍ଧ୍ୟା ପର୍ଯ୍ୟନ୍ତ ଭକ୍ତ ମହାପ୍ରଭୁ ବଡ଼ଦାଣ୍ଡରେ ରହିବେ, ତାପରେ ପହଣ୍ଡି ହେବ, ସେଥିପାଇଁ ଯାହା ଗୋଟିଏ ପଟେ ଭକ୍ତମାନେ ଆସି ଆଉ ଗୋଟିଏ ପଟେ ଯାଆନ୍ତୁ, କାରଣ ଏଇ ବ୍ୟବସ୍ଥାଟି ନଥିଲା ବୋଲି ବୋଧ ହୁଏ ହେଉଛନ୍ତି ଏ ଅଘଟଣଟି ଘଟିଲା। ତେଣୁ ସେତେବେଳେ ମଧ୍ୟ ଗତକାଲି ଠାରୁ ଆମେ ମଧ୍ୟ ଦେଖୁଥିଲୁ ଯାହାକି ଲୋକ ବାହାରିବେ କେଉଁ ପଟେ ଜାଣିପାରୁନାହାନ୍ତି, କାରଣ ସବୁ ପଟେ ଆସୁଛନ୍ତି, ଜାଣିବେ କ'ଣ? କିଛି ଲୋକ ମଧ୍ୟ ବାହାରିକିରି ତାଳଧ୍ୱଜ ରଥ ଏବଂ ଦଶାବତାର ମଠ ଦେଇକି ସେ ଭିତରେ ଗୋଟେ ରାସ୍ତା ଥାଏ, ଏ ବର୍ଷ ସେ ରାସ୍ତାଟି ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି, ଯାହାକି ଏଠି ସାମ୍ନାରେ ମଧ୍ୟ ଜଗନ୍ନାଥଙ୍କ ରଥଠାରୁ ମାଟିଆପଡ଼ା ରାସ୍ତା ପର୍ଯ୍ୟନ୍ତ ଗୋଟେ ବ୍ୟାରିକେଡ଼ ବି ଆଉ ଗୋଟେ ଅଧିକା ହେଇଛି। ତେଣୁ ସେଥିପାଇଁ ବିଶେଷ ଭାବରେ ବାହାର ଭକ୍ତମାନେ କିଛି ଯେହେତୁ ଜାଣିପାରିଲେନି, ଅନେକ ଗହଳି ହେଇଗଲା, ଏଭଳି ଅଘଟଣ ଘଟିଲା।
ଆଗକୁ କେମିତି ଏଇଟା ନ ହେବ ବୋଲି ଆପଣ?
ନାଇଁ, ନିଶ୍ଚିତ ଭାବରେ ଆଉ ହବ ନାହିଁ ବୋଲି ଆମର ଆଶା, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଯାତ୍ରା, ଆଉ ଭକ୍ତମାନେ ଆସି ଆନନ୍ଦରେ କେମିତି ଦର୍ଶନ କରି ଯାଆନ୍ତୁ। ଆଜି ଆଉ ମାତ୍ର କିଛି ଘଣ୍ଟା ପରେ ମହାପ୍ରଭୁଙ୍କର ମଧ୍ୟ ଯାହାକି ମହାପ୍ରଭୁ ଯିବେ ଗୁଣ୍ଡିଚା ମନ୍ଦିରକୁ। ତେଣୁ ଗୋଟିଏ ପଟେ ଭକ୍ତମାନେ ଆସି ଆଉ ଗୋଟିଏ ପଟେ ଗଲେ ଏଭଳି ଅସୁବିଧା ବିଶେଷ ହେବ ନାହିଁ।
ନିଶ୍ଚିତ ଭାବେ ଇଏ ସିଧାସଳଖ ଶୁଣୁଥିଲେ ଆପଣ, ଆମ ସହିତ ବରିଷ୍ଠ ସେବାୟତ ଥିଲେ ଏବଂ ଜଗନ୍ନାଥ ସଂସ୍କୃତି ଗବେଷକ ମଧ୍ୟ ରହିଥିଲେ। ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ଭିଡ଼ ସେଇଭଳି ମାତ୍ରାରେ ରହିଛି, ଭିଡ଼ ମଧ୍ୟ କମିବାର ନାଁ ଧରୁନାହିଁ ଏବଂ ଏହାକୁ ଭିଡ଼କୁ କିଭଳି ଭାବେ ଶୃଙ୍ଖଳିତ ପରିଚାଳନା କରାଯାଇପାରିବ, ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କିଭଳି ଭାବେ ଶୃଙ୍ଖଳିତ କରିପାରିବେ, ଏ ନେଇ ପୋଲିସ ଡିଜି ମଧ୍ୟ ସମୀକ୍ଷା କରିଥିଲେ କିଛି ସମୟ ପୂର୍ବରୁ।
ଏବଂ ସୁରକ୍ଷା ଦାୟିତ୍ୱରେ ଥିବା ଅଧିକାରୀମାନଙ୍କୁ ମଧ୍ୟ ଭିଡ଼ ପରିଚାଳନା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଭକ୍ତମାନଙ୍କୁ ଠିଆ ନ କରିବା ପାଇଁ ମଧ୍ୟ କୁହାଯାଉଛି। ଡାକବାଜି ଯନ୍ତ୍ରରେ ଭକ୍ତମାନେ କିଭଳି ଭାବେ ଚାଲି ଚାଲି ଦର୍ଶନ କରିବେ, ସେ ନେଇ ପୋଲିସ ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା ଏ ସମସ୍ତ ଭକ୍ତମାନଙ୍କୁ ସୂଚନା ଦିଆଯାଉଛି। ଏବଂ ସବୁଠୁ ବଡ଼ କଥା ରହିଲା, ଆଜିର ଯେଭଳି ଭାବେ ଘଟଣା ଅଘଟଣ ଘଟିଲା, ଏହାକୁ ନେଇ ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଭିଡ଼ ନିୟନ୍ତ୍ରଣ ସହିତ ମହାପ୍ରଭୁଙ୍କ ଦର୍ଶନ କିଭଳି ଭାବେ ଶୃଙ୍ଖଳିତ କରିପାରିବେ, ଏ ନେଇ ମଧ୍ୟ ବିଶେଷ ଭାବେ ଆଲୋଚନା ହୋଇଛି। ଏବଂ ଆମ ସହିତ ବରିଷ୍ଠ ସେବାୟତ ପତି ମହାପାତ୍ର ରହିଛନ୍ତି। ଆଜ୍ଞା, ବର୍ତ୍ତମାନ ଆଜି ଯେଉଁ ଘଟଣାଟି ଘଟିଲା, କିଭଳି ଭାବେ ଭିଡ଼ ନିୟନ୍ତ୍ରଣ ହେବ, ଭକ୍ତଙ୍କ ଯେମିତି ସୁବିଧାରେ ଦର୍ଶନ କରିବେ, କାହିଁକିନା ଆଜି 3 ଜଣ ଭକ୍ତଙ୍କ ଜୀବନ ଚାଲିଗଲା?
ଜୟ ଜଗନ୍ନାଥ। ଆଜି ଗୋଟେ ବଡ଼ ଦୁଃଖର ଘଟଣା। ମହାପ୍ରଭୁ ଯେତେବେଳେ କାଲି ରାତ୍ର ପୌଢ଼ ହୋଇଗଲା ପରେ ଯେଉଁ ଭକ୍ତମାନେ ଜମିକିରି ଥିଲେ, ତାଙ୍କୁ ଯଦି ଚଲେଇ ଦିଆଯାଇଥାନ୍ତା, ତାହେଲେ ଏଇ ଦୁର୍ଘଟଣା ଘଟିନଥାନ୍ତା। କେହି ବି ଜାଣିନାହାନ୍ତି ଏଇ ଦୁର୍ଘଟଣା ଘଟିବ ବୋଲି। ଅତି ଦୁଃଖର ବିଷୟ। ଆମେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ତାଙ୍କ ଆତ୍ମାକୁ ସଦ୍ଗତି ହେଉ, ସେମାନେ ତାଙ୍କ ପରିବାର ସମେତ ସୁଖରେ ରହନ୍ତୁ। ଏହାର ଭିଡ଼ର ନିୟନ୍ତ୍ରଣ କରିବାକୁ ଗଲେ ଆଉ ତ ଏଠି କିଛି ଉପାୟ ନାହିଁ। ତେଣୁ ଭକ୍ତ ଏମିତି ଆଉଥିବେ, ଦର୍ଶନ ହେଉଥିବେ, ଏମିତି ଚାଲିଥିବ।
ଚାଲି ଚାଲି ଦର୍ଶନ କରିବା ପାଇଁ ମଧ୍ୟ ପ୍ରଶାସନ କହୁଛି, ପୋଲିସ ପ୍ରଶାସନ। ଅନେକ ସମୟରେ ଭକ୍ତମାନେ ଦୀର୍ଘ ସମୟ ଧରି ଠିଆ ହେଇଯାଉଛନ୍ତି। ଏ ଠିଆ ହେବା କାରଣରୁ ଭିଡ଼ ମଧ୍ୟ ବଢ଼ି ଚାଲିଛି।
ଜଗନ୍ନାଥ ମହାପ୍ରଭୁଙ୍କୁ ଯିଏ ଦେଖିଦେବ, ସିଏ ନିଶ୍ଚିନ୍ତ ଘଡ଼ିଏ ଠିଆ ହେଇଯିବ। ତେଣୁ ତାଙ୍କମାନଙ୍କୁ କିଭଳି ଭାବରେ ଆଗକୁ ଆଗ ନେବାକୁ ପଡ଼ିବ, ତା ପ୍ରଶାସନ ଚିନ୍ତା କରିବା ଦରକାର।
ଗୁଣ୍ଡିଚା ମନ୍ଦିରରେ ଏହା ପ୍ରଥମ ଘଟଣା। ଆମେ ପୂର୍ବରୁ ଗୁଣ୍ଡିଚା ମନ୍ଦିରରେ ଦଳା ଚକଟାରେ ଲୋକ ମରିବା ଘଟଣା ଆପଣ କେବେ ଦେଖିଥିଲେ?
ନା, ସେମିତି ଆମେ କିଛି ଜାଣିନଥିଲୁ କି ଶୁଣୁଥିଲୁ। ଆଜି ବି ମୁଁ ଆଇଲା ସେ ଏତେ ଡେରି ହେଇଗଲା ଯେ ମୁଁ ଆସିକି ଶୁଣିଲି ଯେ କୌଣସି ଲୋକ ଦଳା ଚକଟାରେ ମରିଯାଇଛନ୍ତି। ତେଣୁ ଏଭଳି ଭକ୍ତମାନେ ଅସୁବିଧାରେ ନ ପଡ଼ନ୍ତୁ। ପ୍ରଶାସନ, ଜିଲ୍ଲା ପ୍ରଶାସନ ଏମାନେ ଯଦି ଟିକେ ସୁବିଧା କରନ୍ତେ, ଆଉ ଟିକେ ସୁବିଧା ହେଇପାରନ୍ତା, ମୋର ଆଶା।
ଆଜି ପହଣ୍ଡି ହେବ, ମହାପ୍ରଭୁ ଜନ୍ମବେଦୀକୁ ବିଜେ କରିବେ, ସେ ସମୟରେ ମଧ୍ୟ ଭିଡ଼ ହେବ। କିଭଳି ଭାବେ ପହଣ୍ଡିର ପ୍ରସ୍ତୁତି ରହିଛି, ଭକ୍ତମାନଙ୍କୁ କେମିତି ପହଣ୍ଡି ଦର୍ଶନ କରିବେ ଏବଂ ଭିଡ଼ ନିୟନ୍ତ୍ରଣ ମଧ୍ୟ?
ପ୍ରତ୍ୟେକ ବର୍ଷ ଭଳି ଯେଉଁଭଳି ଭାବରେ ପହଣ୍ଡିରେ ଭକ୍ତମାନେ ଦର୍ଶନ କରୁଥିଲେ, ଏ ବର୍ଷ ମଧ୍ୟ ସେଭଳି ଭାବରେ ଦର୍ଶନ କରିବେ। ସମସ୍ତ ବନ୍ଦୋବସ୍ତ ପ୍ରଶାସନ ତରଫରୁ କରାଯାଇଛି। ତେଣୁ ପ୍ରଭୁଙ୍କର ଯାହା ଇଚ୍ଛା ସେଇଆ ହିଁ ହେବ।
ଭାବେ ଇଏ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ଆମ ସହିତ ବରିଷ୍ଠ ସେବାୟତ ରହିଥିଲେ ନବକିଶୋର ପତି ମହାପାତ୍ର, ଯିଏକି ମହାପ୍ରଭୁଙ୍କ ସେବକ। ଏବଂ ବିଶେଷ କରି ଆଜିର ଯେଉଁ ପହୁଡ଼ ଖୋଲିବା ସମୟରେ ଯେଭଳି ଅଘଟଣ ଘଟିଲା ଏବଂ ମହାପ୍ରଭୁଙ୍କ ଭକ୍ତମାନଙ୍କର ପ୍ରାଣହାନି ହେଲା, ଏବଂ ନିଶ୍ଚିତ ଭାବେ ଏହି ଘଟଣା ଅତ୍ୟନ୍ତ ଦୁଃଖଦାୟକ ଏବଂ ହୃଦୟ ବିଦାରକ। ଏ ସମସ୍ତ ଘଟଣାକୁ ନେଇ ସେବାୟତ, ପ୍ରଶାସନିକ ଅଧିକାରୀ ସମସ୍ତେ ଏହାକୁ ଦୁଃଖ ପ୍ରକାଶ କରିଛନ୍ତି। ଯେଭଳି ଭାବେ ପୋଲିସ ଡିଜି ନିଜେ ଆଜି ସ୍ଥିତିର ସମୀକ୍ଷା କରିଥିଲେ, ବରିଷ୍ଠ ପୋଲିସ ଅଧିକାରୀମାନଙ୍କୁ କିଭଳି ଭାବେ ଭିଡ଼ ନିୟନ୍ତ୍ରଣ କରାଯାଇପାରିବ ସେ ନେଇ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ରଥ ସାମ୍ନାରେ ସ୍ୱତନ୍ତ୍ର ସୁରକ୍ଷା ବାହିନୀ ଦ୍ୱାରା ଭକ୍ତମାନଙ୍କୁ ପରିଚାଳନା କରାଯାଉଛି। କୌଣସି ବି ଭକ୍ତ ଯେଭଳି ଭାବେ ଗହଳିରେ ଠିଆ ହୋଇ ଦର୍ଶନ ନ କରିବେ, ସେଥିପାଇଁ ଡାକବାଜି ଯନ୍ତ୍ର ଦ୍ୱାରା ପୋଲିସ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଉଛି। ଭକ୍ତମାନେ ଏବେ ଦେଖୁଥିବେ, ଶୃଙ୍ଖଳିତ ଦର୍ଶନ ବର୍ତ୍ତମାନ ଚାଲିଛି। ତିନି ରଥ ସାମ୍ନାରେ ଭକ୍ତମାନେ ଚାଲି ଚାଲି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ନନ୍ଦିଘୋଷ ରଥରୁ ଦର୍ଶନ ଆରମ୍ଭ ହେଉଛି। ଦର୍ପଦଳନ ରଥ ଏବଂ ତାଳଧ୍ୱଜ ରଥରେ ଭକ୍ତମାନେ ଦର୍ଶନ କରି ନାକଚଣା ଦ୍ୱାର ପଟେ ପ୍ରସ୍ଥାନ କରୁଛନ୍ତି। ନିଶ୍ଚିତ ପକ୍ଷେ ଏଇ ଯେଉଁ ଭିଡ଼ ନିୟନ୍ତ୍ରଣ ରାତି ଭୋର ଯଦି ଆମେ ଦେଖିବା 4ଟାରୁ କରାଯାଇଥିଲେ ହୁଏତ ଏଭଳି ଅଘଟଣ ଘଟି ନଥାନ୍ତା। ଏବଂ ସେ ସମୟରେ ଯେଭଳି ଭାବେ ଆହତ ଏବଂ ଗୁରୁତରମାନଙ୍କୁ ମେଡ଼ିକାଲରେ ଭର୍ତ୍ତି କରିବାର ମଧ୍ୟ ବିଳମ୍ବ ଦେଖାଯାଇଥିଲା। ଏବଂ ଏ ସମସ୍ତ ଘଟଣାକୁ ଅତି ଗୁରୁତର ସହିତ ନିଆଯାଇଛି ଏବଂ ଘଟଣାର ତଦନ୍ତ ମଧ୍ୟ ନିଜେ ପୋଲିସ ଡିଜି କରିଛନ୍ତି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ବିଭିନ୍ନ ଯେଉଁ ପୋଲିସ ଅଧିକାରୀମାନେ ରହିଛନ୍ତି, ବରିଷ୍ଠ ପୋଲିସ ଅଧିକାରୀମାନେ ସୁରକ୍ଷା ଦାୟିତ୍ୱରେ, ସେମାନଙ୍କୁ ମଧ୍ୟ ପୋଲିସ ଡିଜି ନିର୍ଦ୍ଦେଶ ଦେଇଛନ୍ତି କିଭଳି ଭାବେ ଭକ୍ତ ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଦର୍ଶନ କରିବେ ଏବଂ ମହାପ୍ରଭୁଙ୍କ ସାନ୍ନିଧ୍ୟ ନେଇ ସୁରକ୍ଷିତ ଭାବେ ଫେରିବେ, ସେ ନେଇ ମଧ୍ୟ ବିଶେଷ ଭାବେ ପ୍ରସ୍ତୁତି ଆମେ ଦେଖୁଛେ। ଏବଂ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପୁଣି ଥରେ ପୋଲିସ ପ୍ରଶାସନ ତରଫରୁ ନିଆଯାଇଛି ସ୍ୱତନ୍ତ୍ର ପଦକ୍ଷେପ। ଆଜି ଅପରାହ୍ନେ ପହଣ୍ଡି ହେବ, ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରିବେ ଏବଂ ଏହି ପହଣ୍ଡି ସମୟରେ ଅଧିକାଂଶ ଭକ୍ତଙ୍କ ଗହଳି ହେବ, ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ତ ଏ ସମୟରେ କିଭଳି ଭାବେ ଭକ୍ତ ସୁରକ୍ଷିତ ଦର୍ଶନ କରିବେ, ଭକ୍ତଙ୍କର କିଭଳି ଭାବେ ସୁରକ୍ଷା କରାଯାଇପାରିବ, ଏ ନେଇ ମଧ୍ୟ ପୋଲିସ ପ୍ରଶାସନ ତରଫରୁ ନିଆଯାଇଛି।
ବିଲକୁଲ, ଏବଂ ଅଘଟଣର ଯେପରି ପୁନରାବୃତ୍ତି ନ ହେବ ତା ଉପରେ ବର୍ତ୍ତମାନ ଫୋକସ୍ କରାଯାଉଛି। ପିଣ୍ଟୁ, ଆମେ କହିପାରିବା।